ତ ଆମେ କୌଣସି କାମରେ ସକ୍ସେସ୍ ହେଲେନି, ବହି କିଣି ପାଇଲେ ନା। ପ୍ରାୟ ଟାଇମ୍ ଭଲ ଦିନରେ ଭଲ ଡ୍ରେସ୍ ପିନ୍ଧେନି, ତ ଏଇଟା ମୋର ଥିଲା ଟିକେ ଅଧିକ ଭଲ, ମୁଁ ପିନ୍ଧିଥାନ୍ତି ମୋର ଭଲ ଦିନରେ ଭଲ ଡ୍ରେସ୍ଟେ, ତ ହେଇପାରିଲାନି। ଛାଡ଼, ଭାବିଲେ କ'ଣ ହେବ, କରିବାକୁ ପଡ଼ିବ। ଆଉ ଆନ୍ଦପୁରକୁ ଯିବି, ସେଇଠି ଯଦି ନଥିବ କହିବି ଛେଳି କିଣିଦିଅ, ସଇଲା କାମ ସଇଲା, ଛେଳି କିଣିଦିଅ ଆଉ ଗୋଟେ ବାଡ଼ି ଦିଅ, ମୁଁ ଚରେଇବି ଛେଳି। ଆଉ ଏଇଠି ଆପଣ ତ ଆସିକି ଦେଖିପାରିବେନି, ଯାହା କମେଣ୍ଟ କରିକି କହିବେ। ଆଉ ଏଇଟା ଶୁଖି ଯାଇଛି, ପଚି ଯାଇଛି। ଏଇଠି ଗୋଟେ, ୱାଓ, ଏଇଥିରେ ବେଶୀ ହେଇଛି ନାଇଁ କି? ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଏ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିଦେବା। ଏମିତି ଖରା ହେଉଛି ଯେମିତି ମୁଁ ରାଣୀରୁ ଆଉ କ'ଣ ପାଲଟି ଯାଇଛି। ଆଉ ଆଖି ପାଖି ପୋଡ଼ୁଛି ଖରାରେ। ଆଖି ତ ପୋଡ଼େନି ଖରାରେ, ହଁ ପୋଡ଼େ ନା, ପୋଡ଼ୁଛି। ଆଉ ଗାଲ ଗୁରା ଏମିତି ବିନ୍ଧୁଛି, ଏଇଗୁରା ମୁଣ୍ଡ ଗୁରା ବିନ୍ଧା ହେଉଛି। ଏମିତି ସବୁ ଖରାରେ ହବ। କାଉଁଳେଇ ଦେଇଛି ପାଗ, ଯେହେତୁ ବର୍ଷା ହଉଥିଲା। ଆଉ ଆଗକୁ ଦେଖିବା କ'ଣ ହଉଛି। ଆଉ ଏବେ ତ ଏମିତି ହେଇଛି। ମା, ଆଉ କାମ ଚାଲିଛି। ଓହୋ, ଏଠି ଆମର ଢଳେଇ ରାସ୍ତା ହଉଛି। ଆଉ ଏଠି ଦେଖିପାରୁଥିବେ କେମିତି ରାସ୍ତା ତିଆରି ହଉଛି ଆମର ଢଳେଇ ରାସ୍ତା। ଇଟା କେମିତି ସଜା ହେଇଛି। ଏମିତି ଯୋଉ ଗାଡ଼ି ଫାଡ଼ି ଉଠେଇ ହଉନି ନା, ସେଥିପାଇଁ ଏଠି ପକା ହେଇଛି। ଆଉ ଏପଟେ ବି ଆମର ସେଇଠି ଯୋଉ ପାଣି ଜମୁଛି, ସେଇ ଜାଗାରେ ବି ଆମର ଇଟା ମାଟି ଗୁରା ପଡ଼ିବ, ଏଇ ଗୁଣ୍ଡ ଇଟା ଗୁରା ମାଟି ଗୁରା। ଆଉ ନା ବାପା, ମାନେ ସମସ୍ତେ କମେଣ୍ଟ କରୁଛନ୍ତି ଗୋଟେ ଡ୍ରେସ୍ ଡେଲି ପିନ୍ଧୁଛ, ଡେଲି ପିନ୍ଧୁଛ ଗୋଟେ ଡ୍ରେସ୍। ଦେଖନ୍ତୁ, ଆଜି ମୁଁ ଅଲଗା ଡ୍ରେସ୍ ପିନ୍ଧିଦେଇଛି, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏଇ ଡ୍ରେସ୍ ନା ମୋ ଜନ୍ମଦିନରେ ମୋତେ ସସ୍ମିତା ଆଣ୍ଟି ଗିଫ୍ଟ କରିଥିଲେ। ଆଉ ଜଣେ ଆଣ୍ଟି ମୋର ଥିଲେ ସଙ୍ଗୀତା ଆଣ୍ଟି, ସିଏ ଆଉ ଗୋଟେ ଡ୍ରେସ୍ ମୋତେ ଦେଇଥିଲେ। ସେ ମୋତେ ଦୋକାନକୁ ନେଇଥିଲେ ଆଉ ନିଜେ ବାଛିବାକୁ କହିଥିଲେ। ମୁଁ ବାପାଙ୍କ ପାଖରେ ଜିଦି କରିଥିଲି କି ମୋତେ ବ୍ଲାକ୍ କଲର୍ ଡ୍ରେସ୍ ହିଁ ଦରକାର, ତା ଛଡ଼ା ଅଲଗା କଲର୍ ଦରକାର ନାହିଁ। ମୋତେ ଭଲ ଲାଗେନି ଅଲଗା କଲର୍ ଡ୍ରେସ୍ ପିନ୍ଧତେ, ଆଉ କିନ୍ତୁ ପିନ୍ଧିତେ ପଡ଼େ। ଆଉ ଯେଉଁ ବ୍ଲାକ୍ କଲର୍ ଡ୍ରେସ୍ ତାପରେ ଦୋକାନକୁ ନେଲେ ସଙ୍ଗୀତା ଆଣ୍ଟି, ତାପରେ ନିଜ ଇଚ୍ଛାରେ ବାଛିଥିଲି। ସେଇ ଡ୍ରେସ୍ ବି ମୋ ପାଖରେ ଅଛି, ଏପର୍ଯ୍ୟନ୍ତ ମୁଁ ରଖିଛି। ସେଇଟା ବି କେଉଁ ଦିନ ଗୋଟେ ଆମେ ବାହାର କରିକି ପିନ୍ଧିବା। ଆଉ ମୋ ଜନ୍ମଦିନ କାଲି ଆସୁଛି, ମୋତେ ଆଡ଼ଭାନ୍ସ ୱିଶ୍ କରନ୍ତୁ, happy birthday to me. Advance wish ନିଜକୁ କରିଦେଲି। ଆଉ ଆଡ଼ଭାନ୍ସ ମୋର ପରଦିନ ଜନ୍ମଦିନ, ଗୁରୁବାର ଦିନ, ସରି ପରଦିନ କହୁଛି, କାଲି ମୋ ଜନ୍ମଦିନ ଗୁରୁବାର ଦିନ। ତ ମୁଁ ବହୁତ ଖୁସି ଅଛି, ମୋର ବି ନୂଆ ଡ୍ରେସ୍ ଆସିଯାଇଛି ନା। ନୂଆ ଡ୍ରେସ୍ ଆଜି ଆଣିବାକୁ ଯିବି ସନ୍ଧ୍ୟାବେଳେ। ଅର୍ଡ଼ର ଯେଉଁ କରିଥିଲି ସେଇଟା କେମିତି ହେଇଛି, ମୁଁ ମୋ ଜନ୍ମଦିନରେ ସେଇ ଡ୍ରେସ୍ ପିନ୍ଧିବି। ଏଇ ଡ୍ରେସ୍ ତ ମୋତେ ସସ୍ମିତା ଆଣ୍ଟି ଗିଫ୍ଟ କରିଥିଲେ ଜନ୍ମଦିନରେ, ତା ସହିତ କେକ୍ ବି ଆଣିଥିଲେ, କେକ୍ ବି ଆମେ କାଟିଥିଲୁ। ସେଇଟା ମୋର ଥିଲା ଆମ ପରିବାରର ପ୍ରଥମ ଜନ୍ମଦିନ ପାଳନ। ତା ପୂର୍ବରୁ ଆମ ପରିବାରର କେକ୍ କେହି ବି କାଟି ନଥିଲେ, ମୁଁ ପ୍ରଥମେ କାଟିଛି। ଆମ ପରିବାରରେ ଜନ୍ମଦିନ ମୁଁ ଫାଷ୍ଟ ମନେଇଛି, ଆମର କେହି ବି ମନେଇ ନାହାନ୍ତି ଏପର୍ଯ୍ୟନ୍ତ ଜନ୍ମଦିନ। ସେଥିପାଇଁ ମୁଁ କହୁଛି ଆଉ ଏବେ ଏତେ ଭଲସେ ମନେଇବିନି, ମୁଁ ଯେତେ ମୋ ସ୍ୱପ୍ନ ପୁରା ହେବ, ମୋ ଡ୍ରିମ୍ ପୁରା ହେଇଯିବ, ମୁଁ ସେବେ ମୋ ଜନ୍ମଦିନ ପାଳିବାକୁ ଚାହେଁ। ଏଇଠି ଆମ ରୋଷେଇ ଶାଳ ଥିଲା, ଏଇଠି ରୋଷେଇ ହେଉଥିଲା। ମାଉସୀ ଆମର ଏଇଠି ଚୁଲି କରିଥିଲେ, ବାତ୍ୟାରେ ଭାଙ୍ଗିଗଲା ତ ସେଇ ଭଙ୍ଗା ହିଁ ପୁରା ଭାଙ୍ଗିଦେଲୁ। ଆଉ ଏଇଠି ଯୋଉ ବାଉଁଶ ଫାଉଁଶ ଥିଲା ଏପଟକୁ ସାଇଡ୍ କରିଦେଇଛି ବାବୁ। ଆଉ ପାଲ ଫାଲ ତ ଏମିତି ଛିଣ୍ଡି ଛାଣ୍ଡି ଯାଇଛି। କାକା କାକି ତାଙ୍କର କଣ କରୁଛ, କାଠ ଗଦା କରୁଛନ୍ତି। ଆଉ ସରି, ବର୍ଷା ଦିନ ପାଇଁ କାଠ ଗଦା ଚାଲିଛି। ଆଉ ବାବୁ, ତୁ ଏଗୁରା ସଫା କରିଦଉଛୁ, ସପିଂ ମଲ୍ ହବ, ଏତେ ପରିଷ୍କାର ନାହିଁ। ସପିଂ ମଲ୍ ହବା ପାଇଁ ନୁହଁ, ଏଠି ଅପରିଷ୍କାର ଦେଖାଯାଉଛି। କାଲି ରାତିରେ ଆମେ ଗୋଟେ ସାପକୁ ଦେଖି ପାଇଥିଲୁ, ତ ସେଥିପାଇଁ ସଫା କରିଦେଲୁ। ସଫା କରିଦେଲେ ଏଠି ସନ୍ଧ୍ୟାବେଳେ ବି ଚଲାବୁଲା କରିବା ପାଇଁ ଭଲ, ଡର ବି ଏତେ ଲାଗିବନି। ନହେଲେ କାଲି ଭଳିଆ ଯୋଉ କହିଲିନି ନା, ସେମିତି ଆସିବେ ନା। ଏଇ ଭିତରେ ହିଁ ପଶି ଯାଇଥିଲେ ତ ଆଜି ବର୍ଷା କାଲି ହେଇଥିଲା, ପଳେଇଲା ଆଜି କୁଆଡ଼େ ଆଉ ନାହିଁ। ଭଦ୍ର ବ୍ୟକ୍ତି ଉଠି ଯାଆନ୍ତୁ। ଆଜି ବି ବାଇଗଣ ନେଇକି ଯିବ ଏବେ ବିକ୍ରି କରତେ। ଏଇଟା କ'ଣ ପୋକରା?
ନା, ଭଲ ବାଇଗଣ।
ଭଲ ବାଇଗଣ।
କାଦୁଅ ଲାଗୁଛି।
ଓ କାଦୁଅ ନାଇଁ, ବର୍ଷା ଯୋଉ ହେଇଥିଲା ନାଇଁ। ହଉ, ଏପଟେ ଗୋଟେ ଟ୍ରେ ରଖା ହେଇଛି ନାଇଁ, ଆଉ ଗୋଟେ ଟ୍ରେ ସେଇଠି। ଆଉ ଏଇ ବ୍ୟକ୍ତି ଜଣକ ଆମର ଏତେ ଅନ୍ଧାରରେ କ'ଣ କରୁଛନ୍ତି? ହାଁ, ଅନ୍ଧାରରେ କ'ଣ କରୁଛନ୍ତି ଆପଣ? କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ବର୍ଷା ପାଇଁ ଆ ଭିତରେ ରଖିଦେଇଥିଲା, ତ ଏବେ କାଢ଼ି ନେଇଛି। ଆଉ ଡେଲି ତ ବର୍ଷା ହେଉଛି, ତୁ ସକାଳେ କାଢ଼ୁଛୁ, ସନ୍ଧ୍ୟାବେଳେ ପୁରଉଛୁ ନାଇଁ? ସନ୍ଧ୍ୟାବେଳେ ଏଇଠି ରଖିଦଉଛି, ଫେର ସକାଳକୁ ଉପରେ ରଖିଦଉଛି। ଡେଲି ତ ବର୍ଷା ହେଉଛି। ଆଉ କାକି, ଆମ୍ବ ଛଡ଼ଉଛ? ମୋ ଜନ୍ମଦିନ ପରଦିନ, ମୁଁ ପୁରା ବୁଲି ବୁଲିକା ସମସ୍ତଙ୍କୁ କହୁଛି। କାକା, କ'ଣ କରୁଛ?
ଓ ଭେଣ୍ଡି ମଞ୍ଜି ଛଡ଼ଉଛ ନାଇଁ? ଓହୋ, ଲଗା ହବ ବୋଲି ଫେରେ ଭେଣ୍ଡି ନାଇଁ? କାକି କ'ଣ କହୁଥିଲ?
ଘାଣ୍ଟ କରିବା ତାହେଲେ ଆଉ।
ହଁ, ଘାଣ୍ଟ ହବ। ଆଉ କ'ଣ ଘାଣ୍ଟ କରିବା ମୁଁ ପଚାରିକି ଆସେ।
ଖଟା ବନେଇବା, ଖଟା।
ଖଟା? ଓହୋ, ସେଥିପାଇଁ ଆମ୍ବ ଛଡ଼ଉଛ। ଇସ୍, କାକି ମୋ ପାଇଁ ଛଡ଼ଉଛନ୍ତି।
ତୁମର ଜନ୍ମଦିନରେ ଦାନ କରିବ ଖଟା ବନେଇବ।
ଓ, ଖଟା ଦାନ ହବ ମୋ ଜନ୍ମଦିନରେ। ମୋ ଜନ୍ମ
ଲୋକ ଦାନ କରିବ ମିଠା, ତୁମେ ଦାନ କରିବ ଖଟା।
ହଁ। ହଁ, ଲୋକମାନେ ଜନ୍ମଦିନରେ ତାଙ୍କର ମିଠା ବାଣ୍ଟନ୍ତି, ଦାନ କରନ୍ତି।
ନହେଲେ କେକ୍ କାଟିବ ତୁ, ବଡ ଆମ୍ବଟା ସେ ଟେବଲ ଉପରେ ରଖିବ, ତାପରେ ବଡ ଆମ୍ବଟାକୁ କାଟିବ।
ହଁ। ହଁ, କାକି କହିଲେ କି ସମସ୍ତେ ତାଙ୍କ ଜନ୍ମଦିନରେ କେକ୍ ଦାନ, ଯୋଉ ସରି, ମିଠା ଦାନ କରନ୍ତି, ତୁ ଖଟା ଦାନ କରିବୁ।
କାଟିବ, କେକ୍ କାଟିବ।
ଆଉ ସମସ୍ତେ କେକ୍ କାଟନ୍ତି ତାଙ୍କ ଜନ୍ମଦିନରେ, ତୁ ବଡ଼ ଆମ୍ବ ଟେବୁଲ ଉପରେ ରଖାହବ, ତୁ କାଟିବୁ। ଆଉ ନହେଲେ ବୋଇତାଳୁ କାଟିଦେବି, ସେଇ ହେଇଯିବ ନା କାକି? ଆମର ତ ଚାଷ ହଉଛି ପନିପରିବା, ଆମେ ତ ଚାଷୀ ଲୋକ, ଆଉ କ'ଣ ହବ?
ଆମେ ତ ଚାଷୀ ଲୋକ।
ସୋ ଫାଇନାଲି ବାପା ମା ଆସି ସାରିଛନ୍ତି। ଆମର କ'ଣ ନେଇକି ଆସିଛନ୍ତି ନା ପିଠା। କ'ଣ ନେଇକି ଆସିଛନ୍ତି କହିଦେ ନା ବାବୁ?
ଦେଖିନି ଆଗରୁ କହୁଛି
ପିଠା।
ପିଠା ନା କହିଲେ ଜଳଖିଆ କରିଦିଅ, ମାନେ କ'ଣ ସେଇଟା ହେଇଥିବ।
ପିଠା ପିଠା କିଲୋ।
ଆଉ ଯେବେ ବି ବାହାରକୁ ଯାଆନ୍ତି, ଆମ ଘର ଲୋକ ଯେବେ ବି ବାହାରକୁ ଯାଆନ୍ତି, ପିଠା ନେଇକି ଆସନ୍ତି।
କଳା ଜରିରେ ଆସିଛନ୍ତି।
ମୋ ଜେଜେମା ବହୁତ, ମୁଁ ଯେତେବେଳେ ଛୋଟ ଥିଲି, ଏବେ ବି ଛୋଟ ଅଛି, ଯେତେବେଳେ ମୋତେ ଦେଖ ର ମୋତେ ଯେତେବେଳେ ବି ଦେଖା କରିବାକୁ ଆସନ୍ତି ଜେଜେମା ମୋ ପାଇଁ ପିଠା ନେଇକି ଆସନ୍ତି।
ଆରେ ଆଉ ଗୋଟେ କଥା, ଆଜି କି ବାର?
ଗାଁରୁ ଆସିଲେ ବି ପିଠା ନେଇକି ଆସନ୍ତି। ଆଉ ମୁଁ ଯଦି ଗାଁରେ ଥିବି ଆଉ କୁଆଡ଼ୁ ଗଲେ ବି ପିଠା ନେଇକି ଯାଆନ୍ତି। ଆଉ ବାବୁ ଆମର କ'ଣ କହିଥାନ୍ତେ? ବାବୁ ଆସେ, ପଳେଇଲା ବାବୁ, ଆସେ ବାବୁ, ତୁ ବା କ'ଣ ଗୋଟେ କହିଥାନ୍ତୁ?
ଆ ବାବା,
ନା, କିଛି ନୁହଁ।
କିଛି ନାହିଁ। ସିଙ୍ଗଡ଼ା ଆଣିଛନ୍ତି, ଖାଇଦେବା। ତାପରେ ଆମେ ବାଇଗଣ ଫେରେ ଲଗେଇବାକୁ ଯିବା। ବାଇଗଣ ଗଛ ଆଜି ବି ଆମର ଲଗାହବ ଯୋଉ ଆଉ ଗୋଟେ ବିଲରେ, ସେଇଟା ତ ଲଗାହେଇଛି ତ ଲଗାହେଇଛି, ଆଉ ଗୋଟେ ବିଲରେ। ବାବୁ ଆମର କ'ଣ କହିଥାନ୍ତା?
ସିଙ୍ଗଡ଼ା ବହୁତ ଭଲ ଲାଗୁଛି।
ସିଙ୍ଗଡ଼ା ବହୁତ ଭଲ ଅଛି ନା? ଆଉ ଗୋଟେ କ'ଣ କହିଥାନ୍ତୁ?
କିଛି ନା।
କିଛି ନାହିଁ। ହଉ, କହିବନି ଯଦି କହିବନି, ଆଉ କ'ଣ କରିବା। ବାବୁ କ'ଣ କହୁଥିଲା ନା, ଆମର ଯୋଉ ରାତି ରାତିରେ ଆସନ୍ତି, ସକାଳୁ ଯାଆନ୍ତି ହାଟକୁ, ସନ୍ଧ୍ୟାବେଳେ ଯାଇକି ଫେରନ୍ତି, ଗୁଲଗୁଲା ନେଇକି ଆସନ୍ତି, ଆମେ ଅଧା ଖାଇଦଉ।
ନା, ଆମେ ଯୋଉ ଯାଉ ମାଂସ ତ ମା ଆମକୁ କିଣି ଦିଅନ୍ତି, ଆମେ ଜାଣୁ।
ହୁଁ ହୁଁ, ଆମେ ଯୋଉ ହାଟ ଯାଉ ଦି ଜଣ ମାଙ୍କ ସହିତ, ଦି ଜଣ, ତ ଆମକୁ କିଣି ଦିଅନ୍ତି ଗୁଲଗୁଲା। ଆଉ ବାହାର ଗୁରା ଖାଇଦଉ, ଖାଇଦେଇକି ଭିତର ଗୁରା ନେଇ ଆସୁ ଘରକୁ। ତାପରେ କାଲି ସକାଳେ ଫେର ମା ଛାଣି ଦିଅନ୍ତି। ଏଇଟା ଯେମିତି ଦେଖାଯାଉଛି, ଗରମ କରିଦିଅନ୍ତି।
ଗରମ କରିଦିଅନ୍ତି।
ଏଇଟା ଯେମିତି ସେମିତି ଦେଖାଯାଏନି, କିନ୍ତୁ ଆ ଭିତର ଯେମିତି ସେମିତି ଆମେ ଖାଉ ଆଉ ନା ଗରମ କରିକି। ସେଇଟାକୁ ମନେ ଥିଲା, ବାବୁ କହୁଥିଲା। ଆଉ ତ ମୁଁ ଏବେ ବାହାରି ଯାଉଛି ଡ୍ରେସ୍ ଆଣିବା ପାଇଁ। ତା ସହିତ ମୋର ବହି ବି ବାକି ଥିଲା ଗୋଟେ, ସେଟା ବି ନେଇ ଆସୁଛି। ବାପାଙ୍କୁ ଫାଙ୍କା ବି ମିଳୁନଥିଲା, ସମୟ ବି ହଉନଥିଲା, ତ ସେଥିପାଇଁ ଆଣିପାରୁନଥିଲୁ। ତ ନା ସମୟ ହଉଥିଲା, ସନ୍ଧ୍ୟାବେଳେ ବର୍ଷା ପକଉଥିଲା, ସେଥିପାଇଁ ଆମେ ଆଣିପାରୁନଥିଲୁ।
ଟିକେ ଜଟ ହେଇଗଲାଣି।
ଆଉ ହାଟକୁ ବି ଯାଉଥିଲେ, ତ ଆଜି ଫାଙ୍କା ଅଛନ୍ତି, ହାଟକୁ ବି ଯାଇନାହାନ୍ତି କି ବର୍ଷା ବି ସକାଳୁଆ ହଉନି, ତ ସେଥିପାଇଁ ଆମେ ଆଣିବାକୁ ଏବେ ଯାଉଛୁ। ଆଉ ମାଆଙ୍କର ଜଟ ହେଇଗଲାଣି, ଜଟ ସମୟ ବି ହଉନି ମାଆଙ୍କୁ ମୁଣ୍ଡ କୁଣ୍ଡେଇବା ପାଇଁ।
ଆଉ ମୁଣ୍ଡ କୁଣ୍ଡେଇବାକୁ ସମୟ ବି ହଉନି।
ଘରେ ରହିଲେ ସିନା ମୁଁ କୁଣ୍ଡେଇ ଦେବି, ନାଇଁ କି? ହାଟକୁ ପଳଉଛନ୍ତି, ବିଲକୁ ପଳଉଛନ୍ତି, ଇଆଡ଼େ ସିଆଡ଼େ ପଳଉଛନ୍ତି, ସେଇଥିରେ
ତୁ ବୁଡେଇଥିବୁ ନା, ଯୋଉଠି କାମ କରୁଛୁ ସେଇଠିକି।
ପାନିଆ ଧରିକି ବୁଲୁଥିବି ପଛେ ପଛେ, ଆଉ ମାଆଙ୍କ ପଛେ ପଛେ ମୁଣ୍ଡ କୁଣ୍ଡେଇ ଦେବେ ବୋଲି।
ଏଇ ବର୍ଷା ହେଲା ବୋଲି ମୁଁ ଘରେ ଅଛି।
ଆଉ ବର୍ଷା ହେଲା ବୋଲି, ଯାହା ହଉ ବର୍ଷା ହେଇଛି ବୋଲି ମା ଘରେ ଅଛନ୍ତି, ମୁଣ୍ଡ ଟିକେ କୁଣ୍ଡେଇ ପାରୁଛନ୍ତି, ନହେଲେ ସେତକ ବି ହେଇନଥାନ୍ତା। ଇଆଡ଼େ ସିଆଡ଼େ ବୁଲି ବୁଲିକା ଲାଷ୍ଟକୁ ଏଇଟା ଦୋକାନ ବି ଖୋଲା ହେଇନଥିଲା, ଜଷ୍ଟ ଖୋଲା ହେଲା ତ ଆମେ ଆସିକି ପହଞ୍ଚିଲୁ। ତ ବହି ପଚାରିବା ପାଇଁ ସରିଯାଇଥିଲା ସେଇଦିନ ଆସିଥିଲି, ତ ଆଜି ଦେଖିବା ଅଛି କି ନାହିଁ। ଆଉ ଆମେ ତ ଡ୍ରେସ୍ ପାଖକୁ ଯାଇଥିଲୁ, ସିଲେଇ ହେଇଛି କି ନାହିଁ, କହିଲେ ନା ହେଇନି, ଭୁଲି ଯାଇଛୁ। ଆଉ କିଏ ଗୋଟେ ଫୋନ୍ କରିଦେଇଥିଲା, ମୋ ନାଁ ରାଣୀ, ତାଙ୍କ ନାଁ ବି ରାଣୀ, ସିଏ ଭାବିଲେ ମୁଁ ନା କ'ଣ, ସେଥିପାଇଁ ମୋ ଡ୍ରେସ୍ଟାକୁ ସିଏ ଫୋନ୍ କରିକି କହିଥିଲେ ନା ଶନିବାରକୁ ହେଇ, ମାନେ ଟିକେ ଡେରି ହେଲେ ବି ହେଇଯିବ, ସିଏ କହିଦେଇଥିଲେ। ତ ସିଏ ଭାବିଲେ ସିଏ ମୁଁ, ତାପରେ ମୋର ସିଲେଇ କରିନାହାନ୍ତି। ମୁଁ କହିଲି ଯିଏ ବି ପଇସା ଆଣିଥିଲେ, ଯିଏ ମୋତେ ପିଇସି ମୋତେ ପଇସା ଦେଇଥାଅ, ମୁଁ ବହି କିଣିଦିଏ, ତାପରେ ଯଦି ଯେତିକି ପଇସା ଆଣିଛୁ ସେତିକିରେ ହେଇଯିବ ତ ହେଇଯିବ, ନହେଲେ ନାହିଁ। ଆଉ ତାପରେ ପଳେଇ ଆସିଲୁ ଏଠିକି ବହି କିଣିବା ପାଇଁ। ଡ୍ରେସ୍ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଟିକେ ମନ ଦୁଃଖ ହେଲା, ଜନ୍ମଦିନରେ ପିନ୍ଧିଥାନ୍ତି, ପିନ୍ଧି ପାରିବିନି, ଆଉ ପୁରୁଣା ଡ୍ରେସ୍ରେ ଜନ୍ମଦିନ ପାଳିଦେବା। ବାପରେ ଟୁରିଜି କେତେ କାଦୁଅ ହେଇଛି, କେମିତି ଯିବା? ହେଇ ଆମର ଦେଖିପାରୁଥିବେ କି କାଦୁଅରେ, ବାପରେ ଆମେ ସାଇକେଲ କେମିତି ନେଇକି ଯିବା? ଏବେ ପୁରା ଖାଲରେ ପୁରା ପାଣି ଭର୍ତ୍ତି ହେଇଯାଇଛି, ହେଇ ଏତିକି ପର୍ଯ୍ୟନ୍ତ। ହଉ ଦିଅ, ଗଡ଼ା ଗଡ଼ା ଗଡ଼ା, ବାବୁର ସାଇକେଲ ଟୁରିଜି ନେଇକି ଆସୁଛନ୍ତି। ଦିଅ ଚାଲ, ମୁଁ ତମ ପଛେ ପଛେ ଯାଉଛି ଗଡ଼େଇ ଗଡ଼େଇକା।
ଆମର ତ କିଛି ବି ସକ୍ସେସ୍, ଆମେ କିଛି କୌଣସି କାମରେ ତ ଆମେ କୌଣସି କାମରେ ସକ୍ସେସ୍ ହେଲେନି, ବହି କିଣି ପାଇଲେ ନା ଡ୍ରେସ୍ ଆଣିପାଇଲେ, କିଛି ବି ନାହିଁ। ମୁଁ ଭାବିଥିଲି ଏମିତି ଗୋଟେ ମୋର ଫାଷ୍ଟ ଡେ ଆସୁଛି ଯେଉଁଥିରେ କି ମୁଁ ଭଲ ଦିନରେ ମୋର ସ୍ପେଶିଆଲ ଡେରେ ଟିକେ ଭଲ ଡ୍ରେସ୍ ପିନ୍ଧିପାରିବି। ଆଉ ମୁଁ ମାନେ ମୁଁ ପ୍ରାୟ ଟାଇମ୍ ଭଲ ଦିନରେ ଭଲ ଡ୍ରେସ୍ ପିନ୍ଧେନି, ତ ଏଇଟା ମୋର ଥିଲା ଟିକେ ଅଧିକ ଭଲ, ମୁଁ ପିନ୍ଧିଥାନ୍ତି ମୋର ଭଲ ଦିନରେ ଭଲ ଡ୍ରେସ୍ଟେ, ତ ହେଇପାରିଲାନି, ଛାଡ଼ ସେ କଥା। ବହି କିଣିବା କଥା ବି ସେଇଟା ହେଇପାରିଲାନି, ପଇସା ତ ହେଉନଥିଲା। ମୁଁ ପିଇସିଙ୍କୁ ମାଗିକି କିଣିଥାନ୍ତି ଭାବିଥିଲି, ବହି ଦୋକାନରେ ନାହିଁ। ଏତେ ମାନେ ଆମ ଓଡ଼ିଶାରେ ଏତେ ଛୁଆ ବଢ଼ିଗଲେଣି ଯେ ବହି ବି ସରିଯାଉଛି। ଆଉ ମୁଁ ଏପର୍ଯ୍ୟନ୍ତ ବି ବହି ଖୋଲିକି ଦେଖିନି, ଯେଉଁଟା ମୁଁ କିଣିନି, ଖୋଲିକି ଦେଖିନି ବହି ଭିତରେ କ'ଣ ଅଛି। ମୁଁ କେମିତି ଏକ୍ଜାମ୍ ଦେବି ଭାବୁଛି। ମୋର ଭବିଷ୍ୟତ ଏଇଠୁ ଜଣାପଡ଼ୁଛି କେତେ ଉଜ୍ଜଳ, କେତେ ଆଲୋକିତ, କେତେ ଅନ୍ଧାର। ମୁଁ ଯେଉଁ ବହି ଗୁଡ଼ା କିଣିକି ପଢ଼ୁଛି ବହୁତ ପରେ ଆଣିକି ପଢ଼ିଛି, ଏକ୍ଜାମ୍ ସରିକି ବହୁତ ଦିନ ପରେ ଆଣିକି ବହି ଗୁଡ଼ା ପଢ଼ୁଛି। ମୋ ଭବିଷ୍ୟତ ଆପଣମାନେ ଜାଣିପାରୁଥିବେ କେମିତି କେତେ ଉଜ୍ଜଳ ଚାଲିଛି। ଆଉ ମୁଁ ଏପର୍ଯ୍ୟନ୍ତ ବହି ବି କିଣିନି, ଆଉ କେମିତି ଏକ୍ଜାମ୍ ଦେବି ଭାବୁଛି। ଆଉ ଛାଡ଼, ଭାବିଲେ କ'ଣ ହେବ, କରିବାକୁ ପଡ଼ିବ। ଆଉ ଆନ୍ଦପୁରକୁ ଯିବି, ସେଇଠି ଯଦି ନଥିବ କହିବି ଛେଳି କିଣିଦିଅ, ସଇଲା କାମ ସଇଲା, ଛେଳି କିଣିଦିଅ ଆଉ ଗୋଟେ ବାଡ଼ି ଦିଅ, ମୁଁ ଚରେଇବି ଛେଳି। ଆଉ ଏଇ ଯେଉଁ ଫଳ ଦେଖୁଛନ୍ତି, ଏଟାକୁ କି ଫଳ କହନ୍ତି ମୁଁ ତ ଜାଣିନାହିଁ, ଏଟା ଆଇଁଷିଆ ଫଳ ବି କହନ୍ତି। ମୁଁ ନେଇଯାଉଛି ଏଇଟା ମୁଁ ଜାଣିଛି ଖାଆନ୍ତି ବୋଲି, କିନ୍ତୁ ଆମ ଘରେ ଜାଣିଥିବେ କି ଆପଣ ଜାଣିଥିବେ କି ମୁଁ ତ ଜାଣିନି। ଚାଲନ୍ତୁ। ନା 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 ନା, ମାଲୋ ହାତ ପାଉନି। ହେ ଏଇଠି ଯାହା ଆପଣ ଏଇଠି ଆପଣ ତ ଆସିକି ଦେଖିପାରିବେନି, ଯାହା କମେଣ୍ଟ କରିକି କହିବେ। ଆଉ ଏଇଟା ଶୁଖି ଯାଇଛି, ପଚି ଯାଇଛି। ଏଇଠି ଗୋଟେ, ୱାଓ, ଏଇଥିରେ ବେଶୀ ହେଇଛି ନାଇଁ କି? ଏଠି ନେଇଯିବା ତୋଳିକି, ପତ୍ର ବି ତା ସାଙ୍ଗେ ନେଇଯାଇଥିବା, ନହେଲେ କହିବେ ଏଇଟା କୋଉ ଫଳ, ଜାଣିପାରିବେନି। ପତ୍ର ହେଲେ ଟିକେ ଚିହ୍ନି ପାରିବେ।
କଣ?
ହଁ, ଏଇଟା କେଜାଣି କି ଫଳ, ଆମେ ଜିଙ୍କର ମୋର ନେଇ ଆଇଲୁ। କଳା କଳା, ମା ଆସିଲେ ଦେଖେଇବା।
ଏଇଟା ଆତ ପତ୍ର ପରିକା ସେମିତି ଜଣା ପଡୁଛି।
ହେ ଆତ ନୁହେଁ ଏଇଟା। ହଁ, ସେମିତି ତ ଜଣା ପଡୁଛି। ବାପରେ, ପ୍ରବଳ ଗରମ। ଯୋଉଠି ମୁଁ ସେଇ ଫଳଟା ଭିଡ଼ିଓ କରିଥିଲି, ସେଟା ଆଇଁଷିଆ ଫଳ ନା କ'ଣ କହନ୍ତି। ପିଇସି ତ କହିଲେ ସେଟା ଖାଇଲେ ଉକୁଣି ହବ, ଆଉ ମା କହିଲେ ତୁ ଜାଣିଛୁ? ହଁ, ମୁଁ ଜାଣିଛି, ତା ଖାଆନ୍ତି, କିନ୍ତୁ ଖାଇବେନି ଆପଣମାନେ। ଯଦି ଜାଣିନାହାନ୍ତି ଏଇଟା ଖାଆନ୍ତି କି ନାହିଁ ସତରେ ମୁଁ ତ ଭିଡ଼ିଓ ହଁ, ଖାଇଥିଲି ଯେତେବେଳେ ମୁଁ ପ୍ରଥମ ନା ଦ୍ୱିତୀୟରେ ପଢୁଥିଲି।
ତୁ ଖାଇଥିଲୁ ନା? ତୁ ଖାଇଥିଲୁ?
ତୁ ତ ପଢୁନଥିଲୁ।
କେମିତି ଲାଗେ?
ହଁ, ଆଇଁଷିଆ ଆଇଁଷିଆ ଲାଗିବ, ଟିକେ ଗନ୍ଧେଇବ ଆଇଁଷିଆ ଆଇଁଷିଆ।
କେମିତି ଲାଗେ? ସେଟା କି ଫଳ ଗୋଟେ ଖାଇଥିବୁ ସେଇଟା।
ନା, ସେଇ ଫଳ ନି, ଆମ ଭାଷାରେ ଆଙ୍କଲ ବୋଲି କହନ୍ତି, ଆଙ୍କଲ ଗଛ ବୋଲି କହନ୍ତି ତ।
ଜେଜେମା ଆସି ଆଜି ଆସିଛନ୍ତି, ଟିକେ ପଚାରିବ।
ହଁ, ଜେଜେମା ଆଜି ତ ଏଇ ଭିଡ଼ିଓରେ ଜେଜେମାଙ୍କୁ ଦେଖେଇ ପାରିବିନି, ଆଉ ଗୋଟେ ଭିଡ଼ିଓରେ, କାଲିକା ଭିଡ଼ିଓରେ ଜେଜେମାଙ୍କୁ ଦେଖେଇବି ଆଉ ତାଙ୍କୁ ପଚାରିବି ଏଇ ଫଳ ଖାଆନ୍ତି କି ନାହିଁ, ତ ସେଇଠି ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା, ସେଇଠି ଯେତେବେଳେ ଫଳ ମୁଁ ତୋଳୁଥିଲି, ଗୋଟେ ପୋକ ଗୁଡ଼ା ବୋବଉଥିଲେ ରେ, ପୁରା କାନ ବଧିର ହେଇଯିବ। ଇୟରଫୋନ୍ ଦେଇକି କାନରେ ଭିଡ଼ିଓ ଟୋଟାଲ ଦେଖିବେନି, ନହେଲେ କାନ ବଧିର ହେଇଯିବ ନାଇଁ କି? ଏତେ ଜୋର ମାନେ ଚିଲଉଛନ୍ତି ସେ ପୋକ ଗୁଡ଼ା, ଏମିତି ବୋବଉଥିଲେ। ସେଇଟା ବର୍ଷା ହେଲେ ହିଁ ବୋବାନ୍ତି। କି ପୋକ ଏଇ ଆଖପାଖରୁ ବି ଏବେ ବୋବଉଛନ୍ତି। ହଉ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଜେଜେମାଙ୍କ ସହିତ ଆସିବ। ଜେଜେମା ଆମର ଗାଁରୁ ଆଜି ଆସୁଛନ୍ତି, ତ କ'ଣ ନେଇକି ଆସିବେ? ମୁଁ ତ କହିଥିଲି ପିଠା ନେଇକି ଆସନ୍ତି, ଦେଖିବା ଏଥର କ'ଣ ନେଇକି ଆସନ୍ତି। ଯାହାହେଲେ ନେଇକି ଆସିଥିବେ। ଆଉ ବାଏ ବାଏ।